ପ୍ରଥମେ ପରିବାର ସହିତ ବନ୍ଧୁତା, ବିଶ୍ୱାସ ଆଉ ଏହାପରେ ବିଷ। ସହିଦଙ୍କ ଝିଅର ଅଶ୍ଳୀଳ ଭିଡିଓ ଆଉ ଫଟୋ ଭାଇରାଲ କରିଛନ୍ତି ଏହି ଯୁବକ। ଆଉ ଏହି ଯୁବକ ହେଉଛନ୍ତି ସହିଦ ପରିବାର ସହିତ ଅତି ଅନ୍ତରଙ୍ଗ ଭାବେ ମିଶୁଥିବା ଜଣେ ବ୍ୟକ୍ତି। ପାଟକୁରା ଥାନା ଅନ୍ତର୍ଗତ ଭାରିଗୋଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସହିଦ ବିଦ୍ୟାଧର ନାୟକଙ୍କ ଝିଅ ସହ ବ୍ଲାକମେଲିଂ କରି ଭିଡିଓ ଭାଇରାଲ କରିଥିବା ଯୁବକକୁ ବିଳମ୍ବିତ ରାତିରୁ ଉଠେଇ ଆଣିଛି ପାଟକୁରା ପୋଲିସ।
କ'ଣ ଘଟିଲା, ଶହୀଦ ହେଲା ପରେ ଯେଉଁ ପଇସା ପତ୍ର ସବୁ ମିଳିଲା, ସେ ତାକୁ ଆମ ଘରକୁ ଯିବା ଆସିବା କରେ, ସବୁ ପଲିସି ଫଲିସି ଜାଣିଛି, ଏସ୍ବିଆଇରେ ସବୁ ରଖିଲା। ଡବଲ୍ ହେବ ବୋଲିକିରି ତାକୁ ମାର୍କେଟରେ କହିଲା, ସେୟାର ମାର୍କେଟରେ ନଗଲା, ଡବଲ୍ ହେଲାନି। ତା ଦେହରେ ଯେତେବେଳେ ଦରକାର ହୁଏ ATM ଦିଏ, ଚେକ୍ ଦିଏ, ସେ ତାକୁ ସାଇନ୍ ଫାଇନ୍ କରିକି ଆକୁ କହିବେ, ସବୁ ପଇସା ପତ୍ର ନେଲା। ସେଇ ମନୋରଞ୍ଜନ ପରିଡ଼ା, ଆମ ଗାଁର, ତାକୁ ଭାରିଗୋଳ। ଏମିତି କହିଲି, ତାର ଝିଅର ପାଠ ପଢ଼ା ହେଲା, ସେ ଚାକିରି କଲା। ଚାକିରି କଲା ପରେ ଝିଅକୁ ନେବା ଆଣିବା ଭିତରେ ଏମିତି କାମ କରିଛି ଯେ ମାନେ ତାକୁ ଆମେ ମୁହଁ ଦେଖେଇ ବାଟ ଚାଲିପାରୁନୁ। ସେ ନିଜେ ଭିଡ଼ିଓ ଭାଇରାଲ କରିକିରି ଆକୁ ତାକୁ ଦେଖେଇଲା।
ଭାରିଗୋଳ ଗ୍ରାମର ମନୋରଞ୍ଜନ ପରିଡ଼ା ଉର୍ଫ ମନୁଆ ସହିଦ ବିଦ୍ୟାଧରଙ୍କ ପରିବାର ସହ ବୀମା କରାଇଦେବା ନାଁରେ ସମ୍ପର୍କ ଯୋଡ଼ିଥିଲା। ଆଉ ବୀମା ଏଜେଣ୍ଟ ମନୋରଞ୍ଜନ ପରିଡ଼ା ବିଭିନ୍ନ ବୀମା ବି କରାଇଥିଲା। ଆଉ ସେହି ବାହାନାରେ ସହିଦ ବିଦ୍ୟାଧରଙ୍କ ଝିଅ ସହିତ ସମ୍ପର୍କ ରଖୁଥିଲା। ମନୋରଞ୍ଜନ ବିବାହିତ ହୋଇ ବି ସହିଦ ଝିଅ ସହିତ ପରକୀୟା ପ୍ରୀତିରେ ଲିପ୍ତ ରହିଲା। କିନ୍ତୁ ଗତ କିଛି ଦିନ ହେବ ଦୁହିଁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏନେଇ ସହିଦ ବିଦ୍ୟାଧର ବାରିକଙ୍କ ପରିବାର ଲୋକ ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ଆଉ ଝିଅକୁ ବ୍ଲାକମେଲିଂ କରି ତା ସହ ଖରାପ ସମ୍ପର୍କ ରଖିବା ପରେ ଅଭିଯୁକ୍ତ ମନୋରଞ୍ଜନ ପରିଡ଼ା ଭିଡିଓ ଭାଇରାଲ କରିଥିବା ବି ପ୍ରତିକ୍ରିୟା ଦେଇଛନ୍ତି ଘର ଲୋକ।
ଭିଡ଼ିଓ ଭାଇରାଲ ଆମେ ତ ଜାଣିଲୁ ଏଇଠି 2 ମାସ ଖଣ୍ଡେ ହେବ, 1.5 ମାସ 2 ମାସ।
କେମିତି ଜାଣିଲେ?
ଆମେ ଦେଖିଲୁ ସବୁ ଟିଭିରେ, ଏଇ ଯେଉଁ ମୋବାଇଲରେ ସବୁ ଦେଖା ଦେଖି ହେଲେ ଯେତେବେଳେ ଆମେ ଜାଣିଲୁ, ଶୁଣିଲୁ। ହଁ, ସହିଦ ହେବା ପରେ ତାର ଯେଉଁ ପଇସା ପତ୍ର ସବୁ ମିଳିଲା ଭାଉଜଙ୍କୁ, ସେ ପଇସା ପତ୍ର ମିଳିବା ପରେ ସେ ଭାଉଜ, ସେ ମନୋରଞ୍ଜନ ପରିଡ଼ା, ଭାରିଗୋଳର ମନୋରଞ୍ଜନ ପରିଡ଼ା ପିତା ଭାଗବତ ପରିଡ଼ା, ସିଏ ଆସି ଏଇ ଏଜେଣ୍ଟ କାମ କରନ୍ତି, ଯେଉଁ ପଲିସି ଫଲିସି କାମ କରନ୍ତି। ସିଏ ଆସି ଭାଉଜଙ୍କ ସହିତ କଥା ହେଲେ ଯେ ପଇସା ପତ୍ର ଯେଉଁ ମିଳିଲା 70-80 ଲକ୍ଷ ଭଳିଆ ମିଳିଲା, ସେ ତାକୁ କେଉଁଠି କ'ଣ ରଖିବା, ଇଏ କରିବା, ଏସବୁ ବିଷୟରେ ସବୁ ଆଲୋଚନା କଲା ଭାଉଜ ସହିତ। ଭାଉଜ ତାକୁ ବିଶ୍ୱାସ କରିଗଲେ, ସେ ଯାହା ଯେଉଁଠି କହିଲା ସବୁ ସାଇନ୍ କରିଦେଲେ ଭାଉଜ।
ଏନେଇ ପାଟକୁରା ପୋଲିସ ତଦନ୍ତ ଜାରି ରଖିବା ସହିତ ଗତ ରାତିରୁ ମନୋରଞ୍ଜନକୁ ମଧ୍ୟ ଉଠେଇ ଆଣିଛନ୍ତି। ତେବେ ଘଟଣା ଛୋଟ ହେଉ କିମ୍ବା ବଡ଼, ସେହି ଲୋକ ହିଁ ପରିବାରରେ ବିଷ ଦିଏ ଯିଏ ବିଶ୍ୱାସରେ ମିଶିଥାଏ। ତେବେ ସତର୍କ ରୁହନ୍ତୁ ସମସ୍ତେ। ଆଉ ଏଭଳି ପରିସ୍ଥିତି ଯେ କିଭଳି ଜଣେ ନାମଜାଦା ପରିବାରର ଇଜ୍ଜତକୁ ଏବେ ଧୂଳିରେ ମିଶାଉଛି, ତାହା ହିଁ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।